ପବିତ୍ର ଜନ୍ମାଷ୍ଟମୀରେ ସିପିଆଇଏମ୍ଏଲ୍ ଲିବରେସନର ବିପକ୍ଷ। ଚଳିତ ମାସ 30/8/21 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ସିପିଆଇଏମ୍ଏଲ୍ ଲିବରେସନର ଗଣ ସଂଗଠନ ବିପ୍ଳବୀ ଯୁବ ଆସୋସିଏସନ୍ RYA ଓ ଅଖିଳ ଭାରତୀୟ ଛାତ୍ର ଆସୋସିଏସନ୍ AISA ତରଫରୁ ଗୁଣୁପୁର ନୂତନ ବସଷ୍ଟାଣ୍ଡ ଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡଠାରେ ପହଞ୍ଚି ସେଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା ଓ ବିଶେଷ କରି ସରକାରଙ୍କ ଜନତା ମାରଣ ନୀତି ବିରୁଦ୍ଧରେ ଏହି ସଭାର ଆୟୋଜନ କରାଯାଇଥିଲା। ନେତାମାନେ ଏହି ସଭାରେ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ, ଯେପରିକି ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି ବନ୍ଦ କରିବା, ରେଳ, ରାଜପଥ, ବିଦ୍ୟୁତ, ଗ୍ୟାସ, ଟେଲିକମ୍, ଷ୍ଟାଡିୟମ ଓ ସବୁ ସରକାରୀ ସଂସ୍ଥାଗୁଡ଼ିକର ବିକ୍ରି ବନ୍ଦ କରିବା, ଖାଲି ପଡ଼ୁଥିବା ସରକାରୀ ପଦବୀ ତୁରନ୍ତ ପୂରଣ କରିବା, ବେକାରୀମାନଙ୍କୁ ଭତ୍ତା ପ୍ରଦାନ କରିବା ସହ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକରେ ସଂରକ୍ଷଣ ବ୍ୟବସ୍ଥା କରିବା, ହିଂସା, ଗୁଣ ସାମ୍ପ୍ରଦାୟିକ ରାଜନୀତି ବନ୍ଦ କରି ଗଣତନ୍ତ୍ର ସ୍ୱାଧୀନତା ସହ ଖେଳ ଖେଳିବା ବନ୍ଦ କରିବା ଇତ୍ୟାଦି। ଏହି ପ୍ରତିବାଦ ସଭାକୁ ସିପିଆଇଏମ୍ଏଲ୍ ଲିବରେସନର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ତ୍ରିପତି ଗମାଙ୍ଗ ଅଧ୍ୟକ୍ଷତା କରିଥିବା ବେଳେ ଅନସୀମ ଶବର, ସଞ୍ଜୀବ ଶବର, ଷ୍ଟେଟ୍ କୋଅର୍ଡିନେଟର AISAରେ ସିମିୟ ଶବର, ଦାସରୁ ବିତିକା RYAର ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତେବେ ବାରମ୍ବାର ସିପିଆଇଏମ୍ଏଲ୍ ଲିବରେସନର ଏହି ବିଶାଳ ପ୍ରଦର୍ଶନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଗୁଣୁପୁର ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଦେଶର ସଂସ୍ଥା ଗୁଡ଼ିକ ବିକ୍ରି କରୁଛି, ତାକୁ ଆମେ ପ୍ରତିବାଦ ଦାବିରେ, ଆଉ ଯେଉଁମାନେ ପାଠ ପଢ଼ି ବେକାର ଭାବରେ ଘରେ ଅଛନ୍ତି ସେମାନଙ୍କୁ ଚାକିରି ଯୋଗାଇ ଦିଅ, ନଚେତ୍ ଗାଦି ଛାଡ଼, ଏହି ପ୍ରତିବାଦରେ ଆଜି ଆମମାନେ।